ବାହାଘର ପରେ ଏବେ ଶାଶୁଘରେ କୁନି ପୁଅଙ୍କ ସହିତ ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ସିମରନ୍। ତ ଦୀର୍ଘ ଦିନ ପରେ ସୋସିଆଲ ମିଡିଆରେ ପୁଣି ଥରେ ଦେଖାଦେଇଛନ୍ତି ସିମରନ୍। ତ ଆପଣମାନେ ଜାଣିଥିବେ, ଜ୍ୟୋତିଙ୍କୁ ବିବାହ କରିଛନ୍ତି ସିମରନ୍। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତ ସିମରନ୍ ଆଉ ଜ୍ୟୋତିଙ୍କ ବାହାଘରକୁ ଏବେ ପାଖାପାଖି 6 ମାସ ସମୟ ହୋଇଛି। ତ ଏହାରି ମଧ୍ୟରେ ସିମରନ୍ ଗୋଟିଏ କୁନି ପୁଅଙ୍କ ସହିତ ନଜର ଆସିଛନ୍ତି। ଆଉ ଏହି କୁନି ପୁଅ ଜଣକ ହେଉଛନ୍ତି ଜ୍ୟୋତିଙ୍କ ପୁତୁରା। ତ କୁନି ପୁଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଜ୍ୟୋତି ଓ ସିମରନ୍। ତ ଆପଣମାନେ ଜାଣିଥିବେ, ଜ୍ୟୋତି ଆଉ ସିମରନ୍ ବାହାଘର ପରେ ବେଶ ଭାଇରାଲ ହେଉଛନ୍ତି ସୋସିଆଲ ମିଡିଆରେ। ସିମରନ୍ ସିରିଏଲରେ ଅଭିନୟ କରୁଥିଲା ବେଳେ ଜ୍ୟୋତି ଓଡ଼ିଆ ସିନେମାରେ ଅଭିନୟ କରନ୍ତି। ହେଲେ ବାହାଘର ପରେ ସିମରନ୍ ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି। ସିମରନ୍ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି, କିନ୍ତୁ ବାହାହେଲା ପରେ ସେ ଆଉ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବେ ନାହିଁ ବୋଲି କହିଛନ୍ତି। ତାହେଲେ ସିମରନଙ୍କୁ ବହୁତ ସାରା ଭଲ ପାଇବା ମିଳିଛି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କ ଅଭିନୟକୁ ଆଜି ବି ମଧ୍ୟ ମନେ ରଖିଛନ୍ତି। ହେଲେ ବାହାଘର ପରେ ଜ୍ୟୋତି ଆଉ ସିମରନ୍ ନଜର ଆସିନାହାନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ। ଜ୍ୟୋତି ଓଡ଼ିଆ ସିନେମାରେ ଅଭିନୟ କରୁଥିଲା ବେଳେ ସିମରନ୍ କିନ୍ତୁ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି। ତ ଏହାରି ମଧ୍ୟରେ ସିମରନ୍ ନିଜ କୁନି ପୁଅଙ୍କ ସହିତ ବା ପୁତୁରାଙ୍କ ସହିତ ଖେଳୁଥିବାର ଦେଖାଦେଇଛନ୍ତି। ତାହେଲେ ସିମରନ୍ ଶାଶୁ ଘରେ ଏବେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତ ଜ୍ୟୋତି ଆଉ ସିମରନଙ୍କ ବାହାଘର ଏବେ ସରିଯାଇଛି। ଓଲିଉଡ ଇଣ୍ଡଷ୍ଟ୍ରିର ଏହି ଯୋଡ଼ି ବିବାହ ବନ୍ଧରେ ବାନ୍ଧି ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତି ଆଉ ସିମରନଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।